ଶନିବାର ଦିନ ଛାତରୁ ଛତିଶଗଡ କାଙ୍କେରରୁ ୪ ଜଣ କାରସହ ନିଖୋଜ ଘଟଣାର ପର୍ଦ୍ଦାଫାଶ। ବର୍ତ୍ତମାନର ମୁଖ୍ୟ ଖବର ଛତିଶଗଡ କାଙ୍କେର ପୋଲିସ ତରଫରୁ ସୂଚନା ଯେ କାଙ୍କେରରୁ କୋଣ୍ଡାଗା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ କାର ପଡ଼ିଯାଇଥିବା ଅନୁମାନ କରିଥିଲା ପୋଲିସ। କାରଣ ସେ କୂଅ ପାଖରେ ଏକ ବ୍ୟାଗ୍ ଜବତ ହୋଇଛି। ସପନ ସରକାରଙ୍କ ପୁଅ ବ୍ୟାଗ୍ ଚିହ୍ନଟ କରି କହିଛନ୍ତି ଯେ ଏ ବ୍ୟାଗ୍ ମୋ ବାପାଙ୍କର। ଅଗ୍ନିଶମ ବିଭାଗ ପକ୍ଷରୁ କୂଅରୁ ପାଣି ନିଷ୍କାସନ କରାଯାଇ କ୍ରେନ୍ ସାହାଯ୍ୟରେ କାରକୁ ଉଦ୍ଧାର କରାଯାଇଛି। ଏହାପରେ କାର ଭିତରେ ୪ ଜଣଙ୍କ ମୃତଦେହ ମଧ୍ୟ ମିଳିଛି। ବର୍ତ୍ତମାନ ଖବର ଆସିଛି, ଚଳନ୍ତା କାର ପଛପଟରୁ କୌଣସି ଏକ ଗାଡ଼ି ତାକୁ ଧକ୍କା ଦେଇଥିଲା, ଯାହାଫଳରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କାଙ୍କେର ପୋଲିସ ସନ୍ଦେହ କରିଛି। ବର୍ତ୍ତମାନ ଯାଞ୍ଚ ଚାଲିଛି ସିସିଟିଭିରେ କେଉଁ ଗାଡ଼ି ଧକ୍କା ମାରିଛି। କାର ମଧ୍ୟରୁ ୪ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ୪ ଜଣ ହେଲେ ସପନ ସରକାର, ତାଙ୍କ ପତ୍ନୀ ରୀତା ସରକାର, ଶଳା ବିଶ୍ୱଜିତ ସରକାର ଏବଂ ହାଜିର ଢାଲି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିବେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ।